ରହିଲା 500 ଦେଲ, 500 ଦେଲ, ରଖିଲି ବାକି ନାଇଁ, ଅଳ୍ପ ରଖିଛି।
ପରିବା ରେଟ୍ ଅଧିକା।
ଟମାଟର କହୁଛନ୍ତି 80 ଟଙ୍କା, ଟମାଟର 80 ଟଙ୍କା, ପାଣି କଖାରୁ କହୁଛନ୍ତି କିଲୋ 60 ଟଙ୍କା। ଆଉ ବାକି ରହିଲା ଫୁଲକୋବି, ଫୁଲକୋବି କରିଦେଲେଣି 80 ଟଙ୍କା। ଏମିତି ସବୁ ପରିବା ରେଟ୍ ବଢ଼ି ଚାଲିଛି ଆଉ ଭାରି ଅସୁବିଧା ହେଉଛି। ଆଉ କ'ଣ କରିବୁ? ଦିନକୁ ଦିନ ରେଟ୍ ବଢ଼ୁଛି, ଆଉ କ'ଣ କରିବୁ? ଯେଉଁଠି କିଲେ ଖାଉଥିଲୁ ସେଠି ଅଳ୍ପ 500 ନେଇ ଖାଉଛୁ, ଆଉ କ'ଣ କରିବୁ ଆଜ୍ଞା? କିଛି ନାହିଁ, 500 ଟଙ୍କା। ମୁଁ କାଲି କିଣିଛି 300 ଟଙ୍କାର ପରିବା କିଣିଛି, ବ୍ୟାଗରେ 5 କିଲୋ ଜରି ବି ଫୁଲ୍ ହେଉନି।
ଆଜ୍ଞା, ରେଟ୍ କଥା କିଛି କୁହନ୍ତୁନି, ବହୁତ ପରିସ୍ଥିତି ଖରାପ ଆଜ୍ଞା। ପିଆଜ 70 ଟଙ୍କା, 80 ଟଙ୍କା ଲାଗିଲାଣି, ଟମାଟୋ କିଲୋ 100 ଟଙ୍କା କେଜି, ବିକ୍ରି 100, ଖରିଦି ବି 100। ଲାଭ ନହେଲେ ବି ଲୋକ ନେଉନାହାନ୍ତି, କିଲୋ ଜାଗାରେ 250 ନେଉଛନ୍ତି, କିଛି ଲୋକ ଫେରି ଯାଉଛନ୍ତି। ଏଇ ଫାଙ୍କାରେ ବସୁଛୁ, ଦୋକାନ ବେପାର ନାହିଁ, ତେଣୁକରି ଆମ ଶସ୍ତା ବି ବୁଡ଼ିଗଲାଣି। ଆଉ ବାଇଗଣ 60, ପୋଟଳ 80, କଲରା 80, ଭେଣ୍ଡି 60, ଝୁଡ଼ୁଙ୍ଗ 100, ଟମାଟୋ 100, ପିଆଜ 70 80 ଲାଗିଲାଣି ଆସିକି। ରସୁଣ କିଲୋ 350, 400। ତେଣୁକରି ବେପାର ଟୋଟାଲ୍ ଆଜ୍ଞା ନାହିଁ। ଦେଖନ୍ତୁ ଆଜ୍ଞା, ଆପଣ ଏଇ ଜାଣିପାରୁଥିବେ କେତେ ଦୋକାନ ଫାଙ୍କା ପୁରା। ଲୋକ କିଲେ ରେଟ୍ ପଚାରୁଛନ୍ତି, ନେଲା ବେଳକୁ 200 250 ନେଉଛନ୍ତି। ଆମେ କ'ଣ ବିକିବୁ ଆଜ୍ଞା? 200 250 ନେଲେ କିଛି ବିକ୍ରି ହେଇପାରିବ? ଲାଭ ହେବ? ଲାଭ ହେବନି ଆଜ୍ଞା କିଛି। ପଚୁଛି, ତା ଦେହରେ ପଚା ସଢ଼ା ବାହାରି ଯାଉଛି, ବର୍ଷା ଖିଆ ଜିନିଷ ବାହାରୁ ଆଉଛି, ନଷ୍ଟ ହେଇଯାଉଛି। 10 କିଲୋ ଜାଗାରେ 2 କିଲୋ ନଷ୍ଟ ହେଉଛି। ଏଇଭଳିଆ ବେପାର ପରିସ୍ଥିତି କିଛି ଭଲ ନାହିଁ ଆଜ୍ଞା।